ସେ କୁକୁରଟାକୁ ଧରିକି ଆଣି ପକେଇଦେ।
ଖଜୁରୀ ଗଛ ଗଡ଼ି ଭଳିଆ ଦେଖାଯାଉଛି। ଜୁମ୍ ଆଉ ପାଉନି, ଏତିକି ଲାଷ୍ଟ। ହଁ, ଏଇଭଳିଆ ଦେଖାଯାଉଛି।
କେତେ ବଡ଼ କୁମ୍ଭୀରଟା!
ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତର ବାଲିପାଟଣା ଗାଁ ଏ ନଈରେ ଯେଉଁ ବୈତରଣୀ ନଈ ଅଛି, ଏଥିରେ ଗୋଟେ ବଡ଼ କୁମ୍ଭୀରକୁ ସ୍ପଟ୍ କରାଯାଇଛି। ଏଠି ପାଖାପାଖି 5-7 ଥର ସ୍ପଟ୍ କଲୁଣି। ସିଏ ବହୁତ ନଈ କୂଳ ପାଖକୁ ପଳେଇ ଆସୁଛି। ଏଠି ଲୋକମାନଙ୍କର ଯିବା ଆସିବା ଲାଗି ରହିଛି। ଗୋରୁ ଗାଈ ବି ପାଣି ପିଇବାକୁ ଆସୁଛନ୍ତି। ତ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ଏଠୁ 2 କିଲୋମିଟର ଦୂର ହେମଟପୁର ଗ୍ରାମରେ ମଧ୍ୟ ସେଠି ଗ୍ରାମବାସୀମାନେ କୁମ୍ଭୀରଟିକି 2, 4, 5 ଥର ସ୍ପଟ୍ କଲେଣି। ସୋ ଏନେଇ ପ୍ରଶାସନ ଦୃଷ୍ଟି ଦେଉ, ବିହିତ ପଦକ୍ଷେପ ଗ୍ରହଣ କରୁ, ଲୋକମାନଙ୍କୁ ଜାଗରୁକ କରାଉ। ସୋ ଏଇଆ ଆମର ପ୍ରଶାସନକୁ ଅନୁରୋଧ। ଧନ୍ୟବାଦ।
ତଳକୁ ଆସିବୁ।